Line brought to you by Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଜେଲ୍ ଗଲା ଧର୍ମଛଡ଼ା ଧରମ ମାମୁଁ। ଢେଙ୍କାନାଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ଶଙ୍କର ଦେହୁରୀ ଗିରଫ। ଗତ 17 ତାରିଖରେ ଉଦ୍ଧାର ହୋଇଥିଲା ମୃତଦେହ। ସ୍ୱାଭିମାନ ଅଞ୍ଚଳରେ ମିଳିବ 4G ସୁବିଧା, ପ୍ରତି ପରିବାରକୁ ସ୍ମାର୍ଟଫୋନ୍। ବିକାଶ ପାଇଁ ପ୍ୟାକେଜ 215 କୋଟିକୁ ବୃଦ୍ଧି। ଅଞ୍ଚଳବାସୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଅପିଲ। ମଶାଣିକୁ ନେଇ ମହାଭାରତ, ଉଗ୍ର ରୂପ ନେଲା 7 ବର୍ଷର ବିବାଦ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଝାନ୍ସୀ ପାଟନାରେ ଶବ ସତ୍କାର ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, ପୋଲିସ ଫୋର୍ସ ମୁତୟନ। ଲୁଟିନେଲା ପ୍ୟାନ୍ କାର୍ଡ, ଟଙ୍କା ଉଠାଣ ସମୟରେ ଉଭାନ ହୋଇଲା ଚିଟଫଣ୍ଡ ସଂସ୍ଥା। ଅଭିଯୋଗ ଆଣିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସୁନ୍ଦରପୁର ପଞ୍ଚାୟତର ଶହ ଶହ ଜମାକାରୀ। ଏବଂ ରାସ୍ତା ପାଇଁ ହୀନସ୍ତା ସମସ୍ୟାରେ ଘାଣ୍ଟି ହେଉଛନ୍ତି 10 ପଞ୍ଚାୟତର ଲୋକେ। ସେପଟେ ସରିବାର ନାଁ ନେଉନାହିଁ ରିମୁଳିଠାରୁ ପାଣିକୋଇଲି ପର୍ଯ୍ୟନ୍ତ 215 ନମ୍ବର ଜାତୀୟ ରାଜପଥ କାମ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ଜେଲ୍ ଗଲା ଧରମ ମାମୁଁ। ଢେଙ୍କାନାଳର ବହୁଚର୍ଚ୍ଚିତ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଗିରଫ ହେଲା ଅଭିଯୁକ୍ତ ସମ୍ପର୍କୀୟ ମାମୁଁ। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା କାଳିଆପାଣିର ଶଙ୍କର ଦେହୁରୀ। ଗିରଫ ଅଭିଯୁକ୍ତ ବିରୋଧରେ ରୁଜୁ ହୋଇଛି ଆଇପିସିର ଧାରା 363, 376 ଡି ଏବଂ ବି, 302 ଏବଂ ପୋକ୍ସୋ ଆକ୍ଟ ଭଳି ସଙ୍ଗୀନ ମାମଲା। ଅଭିଯୁକ୍ତକୁ କୋଭିଡ ଟେଷ୍ଟ ପରେ କୋର୍ଟରେ ହାଜର ହେବା ପରେ ଜେଲକୁ ପଠାଇ ଦିଆଯାଇଛି। ଗତ 12 ତାରିଖରେ ଜଘନ୍ୟ କାଣ୍ଡ ଘଟାଇଥିଲା ଶଙ୍କର। ଚାଟ୍ ଖୁଆଇବା ବାହାନାରେ 4 ବର୍ଷର ଶିଶୁକୁ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଶଙ୍କର।
ଏ ଅଞ୍ଚଳରେ ଆଜ୍ଞା ଏ ଟାଇପ୍ର ଲଜ୍ଜାଜନକ ଘଟଣା କେବେ ଘଟିନଥିଲା, ଆଉ ଏଇଟା ସର୍ବପ୍ରଥମେ ହେଇଛି। ଆଉ ଯଦି ୟା ଉପରେ ଯଦି ସରକାର ଯଦି ଆସାମୀକୁ ଯଦି କଠୋରରୁ କଠୋର ଦଣ୍ଡ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଇଏ ବଢ଼ିବାର ବି ଇଏ ଅଛି।
ହତ୍ୟା କରିଛି ଯିଏ, ସେ ଦଣ୍ଡ ପାଇବା ଦରକାର ଏବଂ ଯାହା ବର୍ତ୍ତମାନ ଭାରତୀୟ ପିଙ୍ଗଳ କୋର୍ଟରେ ଯାହା ଦଫା ଅଛି, ସବୁ ଦଫା ଲାଗୁ ଏବଂ ସେ ଆସାମୀକୁ ଫାଶୀ ଦଣ୍ଡ ଦିଆଯାଉ।
ତାଙ୍କର ଜଣେ ସମ୍ପର୍କୀୟ ମାମୁଁ ଥିଲେ, ତାଙ୍କ ନାଁ ହେଉଛି ଶଙ୍କର୍ଷଣ ଦେହୁରୀ। ତାଙ୍କ ଘର ହେଉଛି ଦେହୁରୀ ସାହି, କାଳିଆପାଣି। କେସ୍ରେ ଚାର୍ଜସିଟ୍ ଆମେ ଶୀଘ୍ର ଦାଖଲ କରିବା ପାଇଁ ଚେଷ୍ଟା କରୁଛୁ, ଆମର ଏସ୍ପିଙ୍କର ନିର୍ଦ୍ଦେଶ। ଏବଂ ବିଚାର ବିଭାଗରେ ଯେମିତି ଏହାର ଟ୍ରାଏଲଟା, ବିଚାର ପ୍ରକ୍ରିୟା ଶୀଘ୍ର ହେବ, ତ୍ୱରାନ୍ୱିତ ହେଇକରି ଦଣ୍ଡ ହେବ, ଆସାମୀକୁ ଗୋଟେ ଏକ୍ଜାମ୍ପଲାରୀ ଦଣ୍ଡ ହେବ, ସେଥିପାଇଁ ଆମେ ସବୁ ପ୍ରକାର ସାକ୍ଷ୍ୟ ପ୍ରମାଣ ଶୀଘ୍ର କୋର୍ଟରେ ପେଶ କରିବୁ।
ଫୋକସ୍ ସ୍ୱାଭିମାନ ଅଞ୍ଚଳ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ବୃଦ୍ଧି ହୋଇଛି ପ୍ୟାକେଜ। ସେତୁ ଯୋଜନାରେ 100 କୋଟି ଟଙ୍କାର ପ୍ୟାକେଜକୁ 215 କୋଟିକୁ ବୃଦ୍ଧି କରାଯାଇଛି। 2018 ଜୁଲାଇ ମାସରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ବେଳେ 100 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ କଥା ହେବା ବେଳେ ପ୍ୟାକେଜ ବୃଦ୍ଧି ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳରେ 4ଟି ମୋବାଇଲ ଟାୱାର ହୋଇଥିବା ବେଳେ 4G ସୁବିଧା ସହ ଆଉ 3ଟି ଟାୱାର ପ୍ରତିଷ୍ଠା କରିବାକୁ ଆମର ଯୋଜନା ରହିଛି। ଏଥିପାଇଁ ଭାରତ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ଫୋନ୍ ବଣ୍ଟନ କାମ ଆରମ୍ଭ ହୋଇଛି। ସବୁ ପରିବାରକୁ ରାଜ୍ୟ ସରକାର ମାଗଣାରେ ସ୍ମାର୍ଟ ମୋବାଇଲ ଫୋନ୍ ଯୋଗାଇ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମାଓବାଦୀଙ୍କୁ ହିଂସା ଛାଡ଼ି ମୁଖ୍ୟଧାରାକୁ ଫେରି ଆସିବାକୁ ଅପିଲ କରିଛନ୍ତି। ବିକାଶ କାମକୁ ଆଗେଇ ନେବାରେ ସହଯୋଗ କରନ୍ତୁ ବୋଲି କହିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଶିକ୍ଷା ଲାଭଠାରୁ ଆରମ୍ଭ କରି ଜୀବିକା, ସ୍ୱାସ୍ଥ୍ୟସେବା, ଯୋଗାଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି।
2018 ଜୁଲାଇ ମାସରେ ମୁଁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି ଏବଂ ଗୁରୁପ୍ରିୟା ବ୍ରିଜ, ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସ୍ୱାଭିମାନ ଅଞ୍ଚଳର ବିକାଶ କାମକୁ ଆଗାଇ ନେବାକୁ ମୁଁ ସେତେବେଳେ ସେତୁ ଯୋଜନାରେ 100 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ 4ଟି ମୋବାଇଲ ଟାୱାର ହୋଇଥିବା ବେଳେ 4G ସୁବିଧା ସହ ଆଉ ତିନିଟି ଟାୱାର କରିବାକୁ ଆମର ଯୋଜନା ରହିଛି। ସେଥିପାଇଁ ଭାରତ ଇନଫ୍ରାଟେଲ୍ ପ୍ରାଇଭେଟ ଲିମିଟେଡକୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରିଛି ଯେ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ସ୍ମାର୍ଟଫୋନ୍ ଯୋଗାଇ ଦେବେ। ଆଜି ଏହି ମୋବାଇଲ ବଣ୍ଟନ ଆରମ୍ଭ କରି ମୁଁ ବହୁତ ବହୁତ ଖୁସି। ଏହି ଅବସରରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ କାଡରମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ଧାରାକୁ ଫେରି ଆସନ୍ତୁ ଏବଂ ବିକାଶ କାମକୁ ଆଗାଇ ନେବାରେ ସହଯୋଗ କରନ୍ତୁ।
ମଶାଣିକୁ ନେଇ ମହାଭାରତ। ଦୀର୍ଘ 7 ବର୍ଷ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଝାନ୍ସୀପାଟଣାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ତେବେ ଶବ ସତ୍କାର ସମୟରେ ଆରମ୍ଭ ହୋଇଥିଲା ସମସ୍ୟା। ଶ୍ମଶାନ ଜମିରେ ଘର କରି ରହିଥିବା କିଛି ଲୋକେ ଶବ ସତ୍କାରରେ ପ୍ରତିରୋଧ କରିବାରୁ ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ଓ ଠେଲାପେଲା ହୋଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରିବାକୁ ପଡ଼ିଥିଲା। ତେବେ କିଛି ସମୟ ପରେ ପୋଲିସ ପ୍ରଶାସନ ଉପସ୍ଥିତିରେ ବିବାଦୀୟ ମଶାଣିରେ ଶବ ସତ୍କାର କରାଯାଇଥିଲା। କିଛି ଲୋକ ଶ୍ମଶାନ ଜମି ଜବରଦଖଲ କରିଥିବା ଯୋଗୁଁ ଶ୍ମଶାନ ବିବାଦ ମୁଣ୍ଡ ଟେକିଛି।
ବାଡ଼ାଇଛି ଦେଖନ୍ତୁ, ସେ କେମିତି ତାକୁ ବାଡ଼ାଇଛି। ତାପରେ ଆଉ ଲେଡ଼ିସ୍ ଆମର ଥିଲା ମାନେ ତାକୁ ଧରି ତାକୁ ଗୋଇଠା ମାରି ପଥର ପକେଇ ତାକୁ ପେଲିକି ଆକୁ ପେଲି ସେ ଗୋଇଠା ଦୁଇ ତିନିଟା ଗୋଇଠା ତାକୁ।
ଏଠି ତାଙ୍କର ପଡ଼ୁଥିଲେ, ଆଜି ଏଠି ପଡ଼ିଛନ୍ତି, ଯେଉଁଥିପାଇଁ ମାନେ ଅସନ୍ତୁଷ୍ଟ। ଅସନ୍ତୁଷ୍ଟ ବି ହେବା ସ୍ୱାଭାବିକ କଥା, ଗୋଟେ ସାହି ଭିତରେ ପଡ଼ା ହେଇଛି। କିନ୍ତୁ କଥା ହେଉଛି ତାଙ୍କର କେଉଁଠି ଶ୍ମଶାନ ଥିଲା, କାହିଁକି ସେଠି ନାହିଁ, ସେଠି କାହିଁକି ଏଠି ପଡ଼ିଛନ୍ତି, ଏ ବିଷୟରେ ଡିଟେଲ୍ସ ଜାଣିବା ଦରକାର। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆଲୋଚନା ପରେ ଯଦି କୋର୍ଟ ସଂକ୍ରାନ୍ତୀୟ କିଛି ଷ୍ଟାଟସ୍ କୋ ବା କିଛି ଅର୍ଡ଼ର ଥାଏ, ତାକୁ ତର୍ଜମା କଲା ପରେ we can take a decision in the matter.
ପୁଣି ଏକ ଚିଟ୍ଫଣ୍ଡ ସଂସ୍ଥା ବିରୋଧରେ ଅଭିଯୋଗ। ମ୍ୟାଚୁରିଟି ପରେ ବି ମିଳୁନାହିଁ ଜମା ଟଙ୍କା। ଲକ୍ଷ ଲକ୍ଷ ଟଙ୍କା ନେଇ ଉଭାନ ସଂସ୍ଥା। ପ୍ୟାନ୍ କାର୍ଡ ସଂସ୍ଥା ବିରୋଧରେ ଏମିତି ଅଭିଯୋଗ ଆଣିଛନ୍ତି ଶତାଧିକ ଜମାକାରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତର 500ରୁ ଅଧିକ ଜମାକାରୀ ପ୍ୟାନ୍ କାର୍ଡ ନାମକ ଏକ ସଂସ୍ଥାରେ ଟଙ୍କା ରଖିଥିଲେ। ସ୍ଥାନୀୟ ଅଞ୍ଚଳରେ ଦୁଇ ଜଣ ଏଜେଣ୍ଟଙ୍କ କଥାରେ ପ୍ରଲୋଭିତ ହୋଇ ମାସିକିଆ ଟଙ୍କା ରଖିଥିଲେ। ହେଲେ ଟଙ୍କା ରଖିବାର ସମୟ ପୂରିବା ପରେ ଉଠାଣ ବେଳକୁ କମ୍ପାନୀ ଉଠିଯାଇଛି। କମ୍ପାନୀ ଖୋଲିଲେ ଟଙ୍କା ଦେବି କହି ଏଜେଣ୍ଟ ଠକି ଚାଲିଥିବା ଅଭିଯୋଗ କରିଛନ୍ତି ଜମାକାରୀ।
ମୁଁ ଭତ୍ତା ପାଇକି 200 ରଖୁଥିଲି। ମାନେ ଯେତେବେଳେ ଯାହା କମ୍ପାନୀ କ'ଣ ହେବ, କହିଲା ମୁଁ ଦାୟୀ ହେମି, ମୁଁ ଦାୟୀ ହେମି ବୋଲି। ଏଇ ସତ କରୁଣା ପରିସ୍ଥିତି, ମୁଁ ଖାଇବାକୁ ପାଉନି, ମୋ ଦିହ ଭଲ ହେଉନି, ମୁଁ ଟିକେ ମେଡ଼ିକାଲ ଯିମି ବୋଲି 10 ଥର କହିନି, ମୋ ପଇସା ଦେ, ପଇସା ଦେ, ଦଉନି।
ଆମେ ହନୁ ଗରିବ ଲୋକ, ମୂଲ ନାଗିନା ଖାଇମୁ, ଆମକୁ ଠକେଇକି ନେଲା। ଆମେ ତଥାପି ତାକୁ କହିଛୁ ପଇସା ଯଦି ମିଳେ କି ନ ମିଳେ, ହେଲା ମୋର ଗଭର୍ଣ୍ଣମେଣ୍ଟ ଚାକିରି କଥା, ମିଳିବନି କାହିଁକି ପଇସା? ମିଳିବ ଏ ପଇସା, ସେ ପଇସାର ଦାୟୀ ମୁଁ।
ପଇସା ପଡ଼ିବନି, ପଇସା ଆମକୁ ଦିଅ, ଆମେ ରଖିବୁ। ମୁଁ ନ ଖାଇ ପିଇକି ରଖିନି, 60,000 ଟଙ୍କା ରଖିନି, ଦଉନି ପଇସା। 5 ବର୍ଷ ଆମେ ହେଲୁ, ଦଉନି ପଇସା। କହୁଛି ନା, ଅଫିସ ଉଠିଯାଇଛି।
ରାସ୍ତା ପାଇଁ ହୀନସ୍ତା। ଅଣଓସାରିଆ ରାସ୍ତା ସାଙ୍ଗକୁ ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଦୀର୍ଘଦିନ ହେବ ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର 5 ନମ୍ବର କେନାଲ ବନ୍ଧ ଦେଇ ଯାଇଥିବା ଶିଶୁଆ ଛାଣିପୁର ରାସ୍ତାର ଅବସ୍ଥାକୁ ନେଇ ଦେଖିବା ଏହି ରିପୋର୍ଟ।
ବଡ଼ ବଡ଼ ପଥର ସହ ଖାଲ ଖମାରେ ଭର୍ତ୍ତି, ପିଚୁ ଉଠି ତଳୁ ମାଟି ଦେଖାଗଲାଣି। ବାଇକ୍ ତ ଦୂରର କଥା, ସାଇକେଲରେ ଯିବା ବି ମୁସ୍କିଲ। ଏ ହେଉଛି କଟକ ଚାନ୍ଦବାଲି 5 ନମ୍ବର କେନାଲ ବନ୍ଧ ଦେଇ ଯାଇଥିବା ଶିଶୁଆ ଛାଣିପୁର ରାସ୍ତାର ଅବସ୍ଥା। ଦୀର୍ଘ 4 କିଲୋମିଟର ଯାଏ ଏଭଳି ହନ୍ତସନ୍ତ ହେଉଛନ୍ତି 5ରୁ 10 ପଞ୍ଚାୟତର ଲୋକେ। ଏଭଳି ଅବସ୍ଥା ପାଇଁ ନା ଗାଁକୁ ଆମ୍ବୁଲାନ୍ସ ଆସିପାରୁଛି ନା ଦମକଳ ଗାଡ଼ି। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି।
ଯେତେ ଯାହା କହିଲେ ରାସ୍ତା ରୋକ ହେଲା। ଆଉ ଆଜି ଯଦି ଲୋକ ରୋଗାଗ୍ରସ୍ତ କିଏ ପଡ଼ୁଛି, ଗାଡ଼ି ମଟରକୁ ଫୋନ୍ କଲେ ବି କେହି ଆସିବାକୁ ରାଜି ହେଉନାହାନ୍ତି। ଗାଁ ଲୋକ ବହୁତ ଅସୁବିଧା ଭୋଗୁଛନ୍ତି। ଏ ପ୍ରାୟ ଏପଟରେ ଆଉ 5 ଖଣ୍ଡ ମୌଜାର ଲୋକ ବି ଯାଆ ଆସ କରୁଛନ୍ତି। ରାତି ପାଇଲେ ଏପଟରେ କଟକ ଲୋକ ଗାଡ଼ି ମଟରରେ ଯିବା ଆସିବା ଭଲ ମନ୍ଦ କରିବାକୁ କେତେ ଅସୁବିଧା, ଲୋକ ଚାଲି ଚାଲି ଯାଉଛନ୍ତି।
ରାସ୍ତାଟା ହେଇଗଲେ କେତେ ସୁବିଧା ହେବ?
ବହୁତ ସୁବିଧା ହେବ। 3 ଖଣ୍ଡ ପଞ୍ଚାୟତ ଏପଟେ କାରବାର ସମସ୍ତେ, ଛାଣିପୁର, ବଲ୍ଲଭପୁର, ସେପଟେ ମାନ୍ତରା, ଏଗୁଡ଼ା ସବୁ କାରବାର ଏଇ ରାସ୍ତା ଉପରେ।
ରାସ୍ତାର ପୁନରୁଦ୍ଧାର ପାଇଁ ଅନେକ ଥର ଆନ୍ଦୋଳନ ହୋଇଛି, ହେଲେ କୌଣସି ସୁଫଳ ମିଳିନାହିଁ। ସେପଟେ ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ନିଜ ବିଧାୟକ ପାଣ୍ଠିରୁ ମଧ୍ୟ ଅର୍ଥ ମଞ୍ଜୁର କରିସାରିଛନ୍ତି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପ୍ରଶସ୍ତ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ସବୁଦିନ ରାସ୍ତା କରିବା ପାଇଁ ଯଦି ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ ନ କରିବା, ସବୁଦିନ ରାସ୍ତା ସେ ପରିଣତ ହୋଇପାରିବ ନାହିଁ। ସେ ବାବଦରେ ବିଭାଗୀୟ ଅଧିକାରୀ ସହ ଆଲୋଚନା ସରିଛି। ଖୁବ୍ ଶୀଘ୍ର ଏ ଦୁଇଟି ଯୋଜନାରେ ଅନ୍ତର୍ଭୁକ୍ତ କରି କାମ ଆରମ୍ଭ କରାଯିବ।
ଦୀର୍ଘ ଦିନ ଧରି ରାସ୍ତା ସମସ୍ୟା ଲାଗି ରହିଥିବା ବେଳେ ଏହା କେବେ ସମାଧାନ ହେଉଛି ଦେଖିବାକୁ ବାକି ରହିଲା। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦୁଝରର ଲାଇଫଲାଇନ୍ କୁହାଯାଉଥିବା ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ। 20 ବର୍ଷ ହେବ ଜାତୀୟ ରାଜପଥର ମାନ୍ୟତା ପାଇବା ପରେ ମଧ୍ୟ କାମରେ ଅଗ୍ରଗତି ହୋଇପାରୁନାହିଁ। ଦୈନିକ ହଜାର ହଜାର ଲୁହାପଥର ବୋଝେଇ ଟ୍ରକ୍ ଏହି ରାସ୍ତାରେ ଯାଉଥିବା ବେଳେ ଅନେକ ସମୟରେ ଜାମ୍ ଲାଗି ରହୁଛି, ଅନେକ ସମୟରେ ଦୁର୍ଘଟଣା ହେଉଥିବା ଅଭିଯୋଗ ହୋଇଛି। ରିମୁଳିଠାରୁ ପାଣିକୋଇଲି ପର୍ଯ୍ୟନ୍ତ 215 ନମ୍ବର ଜାତୀୟ ରାଜପଥ କାମ ଏଯାଏଁ ଶେଷ ହୋଇପାରୁନାହିଁ। 40 କିଲୋମିଟର ରାସ୍ତାକୁ ଅତିକ୍ରମ କରିବାକୁ ଦୀର୍ଘ ସମୟ ଲାଗୁଛି। ଏନେଇ ଜିଲ୍ଲାପାଳ ଗତ ସେପ୍ଟେମ୍ବର 25ରେ ଜାତୀୟ ରାଜପଥ ପ୍ରାଧିକରଣକୁ ଚିଠି ଲେଖିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଏଠି ପ୍ରଶାସନ ବି କିଛି ମାନୁନାହାନ୍ତି କି ଡ୍ରାଇଭରମାନେ ବି କିଛି ମାନୁନାହାନ୍ତି। ପୁଲିସର ଯେମିତି ଅବହେଳା ଚାଲିଛି, ସେଇଭଳିଆ ଡ୍ରାଇଭରମାନେ ବି ଅବହେଳା କରୁଛନ୍ତି।
ମାନେ ଆଇରନ୍ ବୋଝେଇ ଟ୍ରକ୍ ଯିବା ଆସିବା କରୁଛି। ରାସ୍ତାର କାମ ଯେଉଁଠି ଆଇରନ୍ ପଡ଼ିବା କଥା ନୁହଁ, ରାସ୍ତାରେ ମେଟାଲିଂ କରିବା କଥା କି କ'ଣ ଚିପ୍ସ ପକାଇବା କଥା, ସେଠି ସେମାନେ ବଡ଼ ବଡ଼ ଆଇରନ୍ ପଥର ପକାଇକି ରାସ୍ତା ମରାମତି କରୁଛନ୍ତି।
ସେମାନଙ୍କର ଡେଲି ନା ଡେଲି କିଛି ନା କିଛି ଆକ୍ସିଡେଣ୍ଟ ହେଇ ଚାଲିଛି। ନା ଏଟାକୁ ପ୍ରଶାସନ କିଛି ସାହାଯ୍ୟ କରୁଛି, ନା ଏ ରାସ୍ତାବାଲା କଣ୍ଟ୍ରାକ୍ଟର ହେଲେ କିଛି କରୁଛି।
ଅଣ୍ଡା ନିଅ, ଚାଉଳ ନିଅ, ଆମ ସ୍କୁଲ ଫେରାଇ ଦିଅ। ବିଦ୍ୟାଳୟ ବନ୍ଦ ହେବା ପରେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି କେନ୍ଦ୍ରାପଡ଼ା ଓଟାରବାଙ୍କ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। 40ରୁ କମ୍ ଉପସ୍ଥାନ ଥିବା ସରକାରୀ ବିଦ୍ୟାଳୟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ଅନୁଯାୟୀ କେନ୍ଦ୍ରାପଡ଼ାର ପ୍ରାୟ 300ରୁ ଅଧିକ ବିଦ୍ୟାଳୟ ବନ୍ଦ ହେଉଛି, ଯାହାକୁ ପ୍ରତିବାଦ କରି ଏଭଳି ଢଙ୍ଗରେ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ।
ସ୍କୁଲ 40 ପିଲା 45 ପିଲା ସାର୍ ଏଇଭଳିଆ ଅଛନ୍ତି। ସ୍କୁଲ ବନ୍ଦ ହେବାରୁ ମନ୍ତ୍ରୀ ସାର୍ କତିକି କହୁଛୁ, ସାର୍ ନେଇଯାଆନ୍ତୁ ତୁମ ଅଣ୍ଡା ନେଇଯାଆନ୍ତୁ, ତୁମ ଚାଉଳ ନେଇଯାଆନ୍ତୁ, ଆମ ସ୍କୁଲକୁ ଆମକୁ ଫେରେଇ ଦିଅନ୍ତୁ।
ଅଣ୍ଡା ନିଅ, ଚାଉଳ ନିଅ, ଆମ ସ୍କୁଲକୁ ଆମକୁ ଫେରେଇ ଦିଅ।
ଭୁଲବଶତଃ କିଏ ରିପୋର୍ଟ କରିଯାଇଛନ୍ତି ଯେ 40ରୁ କମ୍ ପିଲା ଅଛନ୍ତି, କିନ୍ତୁ ଆମର ଆଭେଲେବୁଲ୍ ଏବେ 42 ପିଲା ଅଛନ୍ତି, କିନ୍ତୁ ସ୍କୁଲ ବନ୍ଦ କରାହେଇଛି।
କ୍ୟାନ୍ସରରେ ବାପା, ରାସ୍ତା ଦୁର୍ଘଟଣାରେ ମା, ଆଗ ପଛ ହୋଇ ଆରପାରିକୁ ଚାଲିଗଲେ ଉଭୟ। ଏବେ ଜୀବନ ଚଲାପଥର ଅଧା ରାସ୍ତାରେ ବାଟବଣା ହୋଇପଡ଼ିଛନ୍ତି ଦୁଇ ସନ୍ତାନ। କେମିତି ବଞ୍ଚିବେ, କ'ଣ ହେବ ସେମାନଙ୍କ ଭବିଷ୍ୟତ, ତାକୁ ନେଇ ଚିନ୍ତାରେ ଅଭାବ ଅନଟନରେ ଜୀବନ ବିତାଉଥିବା ସେମାନଙ୍କ ଅଜା ଆଈ। ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଗାଁରୁ।
ବୟସ ବେଶୀ ନୁହେଁ, ମାତ୍ର 12 ବର୍ଷ। ଦୁନିଆକୁ ଭଲ ଭାବରେ ଜାଣିନି, ହେଲେ ଦୁଃଖକୁ ଅଙ୍ଗେ ଲିଭେଇ ସାରିଲାଣି। ଜନ୍ମ କଲା ମା ପାଖରୁ ଯେତିକି ସ୍ନେହ ପାଇଥିଲା, ସେ ସବୁକୁ ସାନ ଭଉଣୀ ପାଖରେ ଅଜାଡ଼ି ଦେବାକୁ ପଡୁଛି ତାକୁ। ନିଜେ କାନ୍ଦୁଛି, ତଥାପି ସାନ ଭଉଣୀ ଆଖିର ଲୁହକୁ ପୋଛି ଦେଉଛି। ଏ ଦୁଇ ଭଉଣୀ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଗାଁର ସାମୁଦ୍ରିକା ଓ ପ୍ରିୟଦର୍ଶିନୀ। 2 ବର୍ଷ ପୂର୍ବେ କ୍ୟାନ୍ସରରେ ବାପାଙ୍କର ମୃତ୍ୟୁ ହୋଇଥିଲା, ଆଉ ଗତ 22 ତାରିଖରେ ସଡ଼କ ଦୁର୍ଘଟଣାରେ ଚାଲିଗଲେ ମା।
ବାପା ତ 2 ବର୍ଷ ହେଲା ପଳେଇଲେ, କିଡ଼ନୀ ଖରାପ ହେଇଗଲା। ମମି ତ ଆକ୍ସିଡେଣ୍ଟରେ ମରିଗଲେ। ଆଉ ଆମେ ଅଜା ଆଈ, ମାମା ଆଈ, ମାଉସୀ, ବଡ଼ ଆଈ ପାଖରେ ରହୁଛୁ। ଆଉ ଆମର ପାଠ ପଢ଼ିବା ପାଇଁ ଆଗ୍ରହ ଅଛି। ଆଉ ଯଦି ସରକାର କିଛି ସାହାଯ୍ୟ କରେ ବୋଲେ ଆମେ ଭଲ ପାଠ ପଢ଼ି ଭଲ ମଣିଷଟେ ହେଇପାରୁ।
ପୁଅର ଯେ ସବୁ ଆଣ୍ଠୁ ଗଣ୍ଠି ସବୁ ଛିଡ଼ିକିରି ସେ ରକ୍ତ ଦେହ ଯାହା ହେଇକିରି ଆଇଲା। ଝିଅର କୋଉଠି ରକ୍ତ ଟିକେ ହେଲେ ଝିଅକୁ ଧରି ପଳେଇଲେ। ସେତିକର ପିଲାମାନଙ୍କୁ ମୁଁ ଧରି ଏମିତି ଏକା ଅଛି। ପିଲାମାନେ କେମିତି ଚଳିଗଲେ ମୁଁ ସେତିକି ଭାବୁଛି, ପିଲାମାନେ ପାଠ ପଢ଼ିକିନି ମଣିଷ ହେବେ।
ସାମୁଦ୍ରିକା ଓ ପ୍ରିୟଦର୍ଶିନୀକୁ ନେଇ ଯିଏ ସ୍ୱପ୍ନ ଦେଖିଥିଲେ, ସେମାନେ ଚାଲିଗଲେ ଆରପାରିକୁ। ସେପଟେ ଅଜା ଆଈଙ୍କ ଅଭାବୀ ସଂସାର ଭିତରେ ବଞ୍ଚିବାର ସାହାରା ଖୋଜୁଛନ୍ତି ଦୁଇ ଅନାଥ ଝିଅ। ଆଗ ପଛ ହୋଇ ଝିଅ ଜ୍ୱାଇଁ ଚାଲିଯିବା ପରେ ନାତୁଣୀକୁ କେମିତି ମଣିଷ କରିବେ ଚିନ୍ତାରେ ବୃଦ୍ଧ ଅଜା ଆଈ।
ଟର୍ଣ୍ଣିଂ ପଡ଼ିଲା, ଟର୍ଣ୍ଣିଂ ସମୟରେ ଗୋଟେ ପଛପଟେ ଆମେ ଯାଉଛୁ, ଗୋଟେ କାର୍ ଆଣି ପିଟିଲା। ତ ସେଇଠୁ ସେ କାର୍ ବାଲା ନେଇକି ଆମକୁ ନେଇକି ଗଲେ ବ୍ରହ୍ମପୁର। ବ୍ରହ୍ମପୁରରେ ପୁଣି ସେ ରେଫର କରିଦେଲେ ଯେ ଏଇଠି କିଛି ହେବନି, ତାକୁ କଟକ ନେଇକି ଯାଆନ୍ତୁ।
କଟକ ନେଇଗଲା ପରେ ଭଉଣୀଙ୍କର ଏକ୍ସପର୍ଟ ହେଇଛି। ବଡ଼ ଭାଣିଜୀ କ୍ଲାସ୍ ପଢ଼ୁଛି 7th, ସାନଟା ପଢ଼ୁଛି 3। ଭେଣେଇଙ୍କର ବି ସମ୍ବଳ କିଛି ନାହିଁ, ଆଉ ମୋର ବି ସେମିତି କିଛି ନାହିଁ, କାହିଁକିନା ବାପା ଜଣେ ମୋର ସାଇକେଲ ମାଟ କରିଛନ୍ତି।
ବଞ୍ଚିବା ପାଇଁ ସରକାର ସେମାନଙ୍କୁ କିଛି ସାହାଯ୍ୟ କଲେ ସେମାନେ ତାଙ୍କର ଜୀବନଟା ଅତିବାହିତ ହେବ।
ଅଜା, ଆଈ, ମାମୁଁ, ମାଇଁ ଏବଂ ପଡ଼ୋଶୀଙ୍କ ଭରସାରେ ସେମାନେ ଏବେ ଦିନ କାଟୁଛନ୍ତି। ଏହି ଦୁଇ ଭଉଣୀ ପାଇଁ ଏବେ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ହାତୀହଟ ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥଠାରେ ଆଜି ନୂତନ ଜଳେଶ୍ୱର କୋର୍ଟ ଗୃହ ଉଦ୍ଘାଟିତ ହୋଇଛି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ମହମ୍ମଦ ରଫିକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂରେ ଏହା ଉଦ୍ଘାଟିତ ହୋଇଥିଲା। 1 କୋଟି 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 5 ଏକର ପରିମିତ ଜାଗାରେ ଏହି ଗୃହ ପ୍ରତିଷ୍ଠା ହୋଇଛି। ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଏସ୍ପି, ଜିଲ୍ଲାପାଳ, ଜିଲ୍ଲା ଦୌରାଜଜଙ୍କ ସମେତ ଜଳେଶ୍ୱର, ବସ୍ତା, ଭୋଗରାଇ ବାର୍ ଆସୋସିଏସନର ଓକିଲମାନେ ଉପସ୍ଥିତ ଥିଲେ। ଜଳେଶ୍ୱର ସହରଠାରୁ 5 କିଲୋମିଟର ଦୂରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଏହି କୋର୍ଟ ଗୃହ ପ୍ରତିଷ୍ଠା ହୋଇଛି। କୋର୍ଟକୁ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଜନସାଧାରଣଙ୍କ ଗମନାଗମନ ଓ ନିରାପତ୍ତା ଦୃଷ୍ଟିରୁ କୋର୍ଟ ନିକଟରେ ଏକ ପୋଲିସ ଫାଣ୍ଡି ପ୍ରତିଷ୍ଠା କରିବା, କୋର୍ଟ ସଂଲଗ୍ନ ଜାତୀୟ ରାଜପଥରେ ଉଡ଼ନ୍ତା ପୋଲ ନିର୍ମାଣ କରିବା, ୱାଟର ଏଟିଏମ୍ ପ୍ରତିଷ୍ଠା କରିବା ଏବଂ ମୋ ବସ୍ ସେବା ଯୋଗାଇବା ଆଦି 5 ଦଫା ଦାବି ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାପାଳ ଓକିଲମାନଙ୍କ ଦାବି ଶୁଣିବା ପରେ ଖୁବ୍ ଶୀଘ୍ର ଗମନାଗମନ ପାଇଁ ମୋ ବସ୍ ସେବା ଏବଂ ୱାଟର ଏଟିଏମ୍ ପ୍ରତିଷ୍ଠା କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
नहीं, ଆଜି ବହୁତ ହି ଭଲ, ଆଜି ଏକ ନୂଆ କୋର୍ଟ ଇନାଗ୍ରେଟ୍ ହେଇଛି। ବାର୍ ଆସୋସିଏସନ୍ କିଛି ଦାବି ବି ଆମେ ଦେଇଛି, ପର୍ଟିକୁଲାରଲି ଗୋଟେ ବସ୍ ସର୍ଭିସ୍ ଆରମ୍ଭ କରିବା ପାଇଁ, ଦେନ୍ ଗୋଟେ ATM କରିବା ପାଇଁ, ଗୋଟେ ୱାଟର ATM କରିବା ପାଇଁ। ये पूरा हम ऑन प्रायोरिटी बेसिस ଦେବୁ and as early as possible ये पूरा फैसिलिटीज़ को यहाँ हम ଦେବା ପାଇଁ हम ଚେଷ୍ଟା କରିବୁ।
5 ଏକର ପରିମିତ ଜାଗା ଉପରେ ଆଜି ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ, ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ୍ ମହମ୍ମଦ ରଫିକଙ୍କ ଦ୍ୱାରା ଆଜି ଇନାଗୁରେସନ୍ ହେଲା ଏବଂ ଏଇ ଇନାଗୁରେସନ୍ ପରେ ଜଳେଶ୍ୱର ବାର୍ ଆସୋସିଏସନ୍ ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଜଳେଶ୍ୱର ଓକିଲ ସଂଘ ତରଫରୁ ଆମେ 5 ଦଫା ଦାବି ଉପସ୍ଥାପନା କରିଛୁ ଯେ ଏଠି ଏ ଅଞ୍ଚଳକୁ ଆସିବା ପାଇଁ ଯେହେତୁ କୌଣସି ଗମନାଗମନର ସୁବିଧା ନାହିଁ, ତେଣୁ ମୋ ବସ୍ ତୁରନ୍ତ ବର୍ତ୍ତମାନ ଯୋଗାଇ ଦିଆଯାଉ।
ରାଜ୍ୟ ସରକାରଙ୍କ 5Tରେ କୃଷି ବିଭାଗ ସାମିଲ ହୋଇଥିବା ବେଳେ ଦକ୍ଷତା କାର୍ଯ୍ୟକ୍ରମକୁ ଏଥିରେ ରଖାଯାଇଛି। ଦକ୍ଷତା ଉପରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର 3 ଜଣ ଗ୍ରାମ ସେବକ ପୁରସ୍କୃତ ହୋଇଛନ୍ତି।
ଚାଷୀମାନଙ୍କର ଅଭିଯୋଗ ଶୁଣାଣି କରୁଥିଲୁ। ତା ସଙ୍ଗେ ସଙ୍ଗେ ଆମେ ରିସ୍କ ମ୍ୟାନେଜମେଣ୍ଟରେ ରୋଗ ପୋକ ଏବଂ ଯେଉଁ କ୍ରପ୍ କଟିଂ ଅଛି, ଏଗୁଡ଼ାରେ ଆମେ ଭାଗ ନେଉଛୁ।
ଚାଷୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯାହା ଯାହା ସବୁ କାର୍ଯ୍ୟକ୍ରମ ଚାଲୁଛି, ସେଥିରେ କେତେ ଦୂର ସେମାନେ ସଫଳ ହୋଇଛନ୍ତି, ତାର ଟାର୍ଗେଟ୍ ଆଉ ଆଚିଭମେଣ୍ଟକୁ ବେସିସ୍ କରି ଗୋଟେ ସ୍କୋର ରେଟିଂ କରାହେଇଥିଲା। ସେଥିରେ ଆମ ବ୍ଲକର 3 ଜଣ ଷ୍ଟାଫ୍ ଆମର ପୁରସ୍କୃତ ହୋଇପାରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମର ଦକ୍ଷତା ପ୍ରୋଗ୍ରାମ ମାଧ୍ୟମରେ ଜିଲ୍ଲାପାଳଙ୍କ ଥ୍ରୁରୁ ଆମକୁ ଯେଉଁ ପ୍ରାଇଜଟା ମିଳିଲା, ନିହାତି ରୂପେ ଆମେ ଏହାକୁ ଆମକୁ ଉତ୍ସାହିତ କରିବ। ଭବିଷ୍ୟତରେ ଏହି ଉତ୍ସାହର ସହିତ ଆମେ ଚାଷୀମାନଙ୍କର କାମ କରିବାକୁ ଆଗେଇ ଯିବୁ।
ମନ୍ଦିର ପ୍ରତିଷ୍ଠା ହେଉ କିମ୍ବା ଗୃହ ପ୍ରତିଷ୍ଠା, ବିଭାଘର ହେଉ କିମ୍ବା ବ୍ରତ ଘର, ସବୁଥିରେ ଲୋଡ଼ା ମୁରୁଜ। କାହିଁ କେଉଁ ଆବାହନ କାଳରୁ ହିନ୍ଦୁ ଧର୍ମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି ମୁରୁଜ। ହେଲେ କେମିତି ଏହା ପ୍ରସ୍ତୁତ ହୋଇଥାଏ, କିଭଳି ଜୀବନ ବିତାଉଛନ୍ତି ଏହି ମୁରୁଜ ସଂଗ୍ରହକାରୀ, ଜାଣିବା ପାଇଁ ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲାର ସୋରଡ଼ା ଅଞ୍ଚଳକୁ।
ହାତରେ ଶାବଳ ଏବଂ ଅଖା ଧରି ସକାଳୁ ସକାଳୁ ପାହାଡ଼ ଅଭିମୁଖେ ବାହାରି ପଡ଼ନ୍ତି ମୁରୁଜ ମଣିଷ। ଦିନସାରା ପଥର ଦେହରେ ପ୍ରହାର କରି ଛୋଟ ଛୋଟ ପଥର ସଂଗ୍ରହ କରିଥାନ୍ତି। ଆଉ ସେହି ପଥର ଖଣ୍ଡକୁ ଗୁଣ୍ଡ କରି ପ୍ରସ୍ତୁତ କରିଥାନ୍ତି ମୁରୁଜ। ଏହି ମୁରୁଜକୁ ଝୁଡ଼ିରେ ଧରି ଗଳିକନ୍ଦି ବୁଲି ବିକ୍ରି କରିଥାନ୍ତି। ଆଉ ସେଥିରେ ଯାହା ମିଳେ ସେଥିରେ ଚଳେ ପରିବାର। ଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ାର ମୁରୁଜ ବ୍ୟବସାୟୀଙ୍କ ନିତିଦିନିଆ କାମ।
ଏବେ ଆଜ୍ଞା ମୁରୁଜ ଟିକେ ନେଇକି ରୋଡ଼ରେ ଶୁଖେଇଲେ ସେଇଟା ବିକ୍ରି କଲେ ମୋର ସ୍ତ୍ରୀ ମୁଁ ଆଣିଲେ ପିଲାମାନେ ଚଳବିଚଳ କରୁଛୁ। ଆଉ ରୋଡ଼ରେ ଶୁଖିଲେ ଚାଲୁଣିରେ ଚଲାଉଛୁ, ଚାଲୁଣିରେ ଚଲେଇକି ଆଜ୍ଞା ମୋର ସ୍ତ୍ରୀ ବଜାରକୁ ନେଇକିରି ବିକିଲେ ଆଣିକିରି କ'ଣ ତୁଣ ଶାଗ ଟିକେ ଚାଉଳ ଟିକେ ଆଣି ଖାଉଛୁ।
ଏଇଟା ଟଙ୍କା 200 150 ଏମିତି ହେଉଛି।
ଆମେ ମୁରୁଜ ଲାଗି ଘରର ସଂସ୍କାର ବଢ଼େ, ଆଉ ଯେକୌଣସି ପର୍ବପର୍ବାଣି ମୁରୁଜଟା ପଡ଼ିଲେ ଆମକୁ ଆତ୍ମା ସନ୍ତୁଷ୍ଟ ଲାଭ କରେ। ତେଣୁକରି ଆମେ ମୁରୁଜକୁ ଘରେ ସବୁବେଳେ ବ୍ୟବହାର କରିଥାଉ।
ଏ ବୟସରେ ବି ଜୀବନକୁ ପାଣି ଛଡ଼ାଇ ନିତିଦିନ ପାହାଡ଼ ଚଢ଼ି ମୁରୁଜ ସଂଗ୍ରହ କରିଥାନ୍ତି ମୁରୁଜ ବ୍ୟବସାୟୀ। କାରଣ ଏମାନଙ୍କ ନିକଟରେ ଅଛି ନା ଆଧାର କାର୍ଡ, ନା ରାସନ କାର୍ଡ, ନା ସରକାରଙ୍କଠାରୁ ପାଉଛନ୍ତି ଚାଉଳ ନା ଭତ୍ତା। ତେଣୁ ପେଟ ପାଇଁ ପ୍ରତିଦିନ ଚଢ଼ିବାକୁ ପଡୁଛି ପାହାଡ଼। ପ୍ରଶାସନ ପାଖକୁ ଧାଇଁ ଧାଇଁ ନୟାନ୍ତ ହୋଇ ଶେଷରେ ଆପଣେଇଛନ୍ତି ଏହି ପନ୍ଥାକୁ।
ଆମେ ଧଳା ମୁରୁଜ ପକେଇ ମଣ୍ଡଳ କିମ୍ବା ଚିତ୍ର କରିକି ଆମେ ଦେବତାମାନଙ୍କୁ ଆବାହନ କରିଥାଉ। ଆଉ ମହାଲକ୍ଷ୍ମୀ ପୂଜାରେ ମଧ୍ୟ ଆମର ଝୋଟି ସ୍ତ୍ରୀ ଲୋକମାନେ କାଟିଥାନ୍ତି, ଯଦ୍ୱାରା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଏବଂ ଘରର ଶାନ୍ତି ବଢ଼େ।
ହଳଦୀ କୁହ, ଆମର ପଥରର ଚୂର୍ଣ୍ଣ କୁହ, ସେଥିରେ କଲର୍ ମିଶେଇକି ମୁରୁଜ ସବୁ କରାଯାଇଥାଏ ଏବଂ ତାହା ମଣ୍ଡଳ କଟାଯାଏ, ସେପାରେଟ୍ ମଣ୍ଡଳ କଟାଯାଏ ଏବଂ ମହାପ୍ରଭୁମାନଙ୍କୁ ସେଠି ସେଠି ବସାଯାଏ। କିଏ କାହା ମଣ୍ଡଳରେ ବସିପାରିବେ ନାହିଁ।
ହିନ୍ଦୁ ଧର୍ମ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମୁରୁଜ କାହିଁ କେଉଁ ଆବାହମାନ କାଳରୁ ମୁନି ଋଷିମାନେ ଏହାକୁ ବ୍ୟବହାର କରିଆସୁଛନ୍ତି। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ବିଛଣାରେ ଦୀର୍ଘ 7 ବର୍ଷ ଅଭିଶପ୍ତ ଜୀବନ କାଟିଲେଣି ବିଛଣାରେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୁଃଖ ଦୁର୍ଦ୍ଦଶା ଭିତରେ ଚଳୁଛି ପରିବାର। ପୁରୀ ନିମାପଡ଼ା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ ହାଟସାହି ଗାଁରେ ରହୁଥିବା ଏହି ପରିବାରର ଦୁଃଖ କହିଲେ ନ ସରେ।
ନିଶ୍ଚଳ ହୋଇ ପଡ଼ି ରହିଛନ୍ତି ବିଛଣାରେ, ଉଠିବାକୁ ଦେହରେ ଜୋର ନାହିଁ। ବର୍ଷେ କି 2 ବର୍ଷ ନୁହେଁ, ବିଛଣାରେ କଟିଲାଣି 7 ବର୍ଷ। ପୁରୀ ନିମାପଡ଼ା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ ହାଟସାହି ଗାଁର ଲଖନ ମଲ୍ଲିକ, ବୟସ 55 ଛୁଇଁଲାଣି। ଲଖନ ବୋନ୍ କ୍ୟାନ୍ସରରେ ପୀଡ଼ିତ। ଚିକିତ୍ସା ପାଇଁ ଲଖନଙ୍କୁ ପରିବାର ଲୋକେ ଅନେକ ଡାକ୍ତରଖାନା ଧରି ବୁଲିଛନ୍ତି। ତାଙ୍କ ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା, ଯାହା ଯୋଗାଡ଼ କରିବା ଏହି ପରିବାର ପକ୍ଷେ ସମ୍ଭବ ନୁହେଁ। ବାଧ୍ୟ ହୋଇ ଘରେ ପଡ଼ି ରହିଛନ୍ତି ଲଖନ। ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଲଖନ ଓ ତାଙ୍କ ପରିବାର ଲୋକେ।
ଅଣ୍ଟା ମୁଁ କହିଲି ପବନ ଅଟି ଯାଇଛି, କିନ୍ତୁ ଦେଖିଲା ବେଳକୁ ମେଡ଼ିସିନ ଯେଉଁଠୁ ମେଡ଼ିକାଲକୁ ଗଲି କରୁଣା ସାର୍ ଚିକିତ୍ସା କଲେନି ଠିକ୍ସେ। ତାପରେ ଏମିତି ହେଇଗଲା ଆଉ ଗୋଡ଼ ହାତ ଆଉ ଚଳିଲାନି।
5 ମାସ ହେଲେ ପଡ଼ିଲାନ୍ତି।
କ'ଣ ହେଇଛି ତାଙ୍କର?
ତାଙ୍କ ଅଣ୍ଟା କ'ଣ ହେଇଛି, ରୋଗ ହେଇଛି। ଯାହା ପଇସା ଥିଲା ସବୁ ଖାଇକି ବାପା ଦ୍ୱାରା ସବୁ ମେଡ଼ିସିନ ପତ୍ର ଦ୍ୱାରା ସବୁ।
ଲଖନଙ୍କ ପରିବାର କହିଲେ ପତ୍ନୀ, 6 ଝିଅ ଓ ଗୋଟିଏ ପୁଅ। 2 ଝିଅଙ୍କୁ ବାହା କରିସାରିଛନ୍ତି। ମଝିଆ ଝିଅ ଜନ୍ମରୁ ଭିନ୍ନକ୍ଷମ। ଅର୍ଥ ଅଭାବ ଯୋଗୁଁ ପୁଅର ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ସରକାରୀ ସାହାଯ୍ୟ କହିଲେ ଏ ପରିବାରକୁ ମିଳିଛି କେବଳ ରାସନ କାର୍ଡ। ସେପଟେ ଲଖନଙ୍କୁ ଯଥାଶୀଘ୍ର ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଧାର ଉଧାର କରଜ କରିକିରି କଲୁ, କିନ୍ତୁ ସେଥିରେ ଭଲ ହେଲାନି କିଛି। ଆମେ ଚାହୁଁଛୁ କିଛି ସରକାରୀ ସହାୟତା ମିଳିଲେ ସେ କିନ୍ତୁ ରୋଗୀଟା ଭଲ ହେଇଯାଉ। ଭଲ ହେଇଗଲେ ତା ପିଲାମାନେ ହେଲେ ବିବାହ ତୋଳା ଅଛି, ଯୋଡ଼େ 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 ଝିଅ, ତା ଭାଇମାନଙ୍କର ସେମିତି ସମ୍ବଳ ନାହିଁ।
କାଟାଗୋରୀ ଅଫ୍ କ'ଣ ମାନେ ମେଡ଼ିକାଲ ଫାସିଲିଟିସ୍ ଅଛି କରିକି ଆମେ ସିଏମ୍ଆର୍ଏଫ୍ରୁ ତାଙ୍କୁ ଆର୍ଥିକ ସହାୟତା ଦେବାକୁ ଚେଷ୍ଟା କରିବୁ। ମୁଁ ଯଥାଶୀଘ୍ର ମୁଁ କରିବାକୁ ଚେଷ୍ଟା କରୁଛି।
ଆଶା କରୁଛୁ ତହସିଲଦାର ଦେଇଥିବା ପ୍ରତିଶ୍ରୁତି ଯଥାଶୀଘ୍ର ରକ୍ଷା କରିବେ ଆଉ ଲଖନଙ୍କ ପରିବାରକୁ ସାହାଯ୍ୟ ଯୋଗାଇ ଦେବାରେ ତତ୍ପରତା ଦେଖାଇବେ। ପୁରୀ ହାଟସାହି ଗାଁରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।